କଂଗ୍ରେସର ନୂତନ ଜିଲ୍ଲାପାଳଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପାରଳାଖେମୁଣ୍ଡି ନଗର କଂଗ୍ରେସ ତରଫରୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଗଜପତିର ନୂତନ ଜିଲ୍ଲାପାଳଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପାରଳାଖେମୁଣ୍ଡି ନଗର କଂଗ୍ରେସ ତରଫରୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଦାବିଗୁଡ଼ିକ ହେଲା ବାଇପାସ୍ ରୋଡ, ସହରର ମୁଖ୍ୟ ରାସ୍ତା ପ୍ରଶସ୍ତୀକରଣ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥା, ସାଗରଗୁଡ଼ିକର ପୁନରୁଦ୍ଧାର, ରାମସାଗରର ଦୁର୍ନୀତି, ଶିକ୍ଷା ବିଭାଗର ମନମୁଖୀ କାର୍ଯ୍ୟକଳାପ ବିଷୟରେ ଦାବିପତ୍ର ଦିଆଯାଇଛି। ଗଜପତିର ନୂତନ ଜିଲ୍ଲାପାଳଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପାରଳାଖେମୁଣ୍ଡି ନଗର କଂଗ୍ରେସ ତରଫରୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।